ଆପଣମାନେ ଦେଖୁଛନ୍ତି News Time Pro. It reveals the truth.
ଅନୁଗୋଳ ଜିଲ୍ଲା କିଶୋରନଗର ବ୍ଲକ ବବର୍ତୀପାଲିଠାରେ ଦିନରେ କୌଣସି କାରଣରୁ ନିଆଁ ଲାଗି ୬ ବଖରା ଘର ଜାଳି ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଗ୍ରାମବାସୀ ଏକାଠି ହୋଇ ନିଆଁକୁ ଆୟତ କରିଥିଲେ ମଧ୍ୟ ଘର ସମ୍ପୂର୍ଣ୍ଣ ଜଳି ପୋଡ଼ି ଯାଇଥିଲା। ଅଗ୍ନିକାଣ୍ଡରେ କ୍ଷତିଗ୍ରସ୍ତ ହୋଇଥିବା ପରିବାରକୁ ଆଠମଲ୍ଲିକ ବିଧାୟକ ସଞ୍ଜୀବ ସାହୁ ପହଞ୍ଚି ଆସବାବପତ୍ର, ପୋଷାକ ବଣ୍ଟନ କରିଛନ୍ତି।
ଘର ପଡ଼ିଛି, ବିପଦ ଆଉ ନାହିଁ। ତେଣୁ ଦୁଃଖଦ ଏବଂ ସବୁ ଗରିବ ଲୋକ, ୬ ପରିବାର ପାଖାପାଖି, ତାଙ୍କର ଛୋଟ ଛୁଆ ପିଲା, ପୁରୁଷ ଆଉ ମହିଳା ପାଖାପାଖି 38 ଜଣ ଆଫେକ୍ଟେଡ଼ ହେଇଛନ୍ତି। ଏବଂ ସରକାରୀ ସାହାଯ୍ୟ ବି ଆମର ରେଭିନ୍ୟୁ ଇନ୍ସପେକ୍ଟରଠୁ ଆରମ୍ଭ କର ଆଉ ସରକାରୀ ପ୍ରଶାସନ ମଧ୍ୟ ଏଠିକି ଆସିଥିଲେ ଅନୁଦାନ କରି। ତ ପୁରୁଷ ତାଙ୍କର ବ୍ୟବସ୍ଥା କରିଥିଲେ, ତାଙ୍କର ଯାହା ସହାୟତା କଥା ସରକାରୀ ନୀତି ଯେଉଁ SRC ଯେଉଁ ସାହାଯ୍ୟ ମିଳେ। ଏହା ସହିତ ମୁଁ ଗତକାଲି ମଧ୍ୟ ଆମର ମୋର ବିଧାୟକ ପ୍ରତିନିଧି, ବ୍ଲକ ସଭାପତି ଏବଂ ଆମର ଏଇ ପଞ୍ଚାୟତର ସରପଞ୍ଚ, ସମିତି ଆମ ଦଳ ସହିତ ଉପସ୍ଥିତ ଥିଲେ। ଏବଂ କାଲି ମଧ୍ୟ ତାଙ୍କ ପାଇଁ ଚାଉଳ 2.5 କ୍ୱିଣ୍ଟାଲ ଏବଂ ପିଲା ଆଉ ଛୋଟ ଛୁଆଙ୍କ ପାଇଁ, ପୁରୁଷ ମହିଳାଙ୍କ ପାଇଁ ଲୁଗାପଟା ସବୁ ଦିଆହେଇଛି। ମୁଁ ଆଜି ମଧ୍ୟ ମୋର ଯେଉଁ ଆଜି ଗସ୍ତ କାର୍ଯ୍ୟକ୍ରମରେ ଟିକେ ବିଳମ୍ବ ଘଟିଲା, ସେଥିପାଇଁ ମୁଁ ଦୁଃଖିତ। ତେଣୁ ଆଜି ମଧ୍ୟ ଏଠି ଚାଉଳ 2 କ୍ୱିଣ୍ଟାଲ ପୁନଃ ଦିଆହେଇଛି। ଚାଉଳ, ଚିନି, ଚୁଡ଼ା, ବିସ୍କୁଟ ଆଜି ତାକୁ ସାହାଯ୍ୟ ଦିଆହେଇଛି।
କିନ୍ତୁ ଆଚରଣ ବିଧି ଲାଗୁଛି, ଆକୁ କିଭଳି ଭାବେ ଘର
ଆମେ ଆଚରଣ ନିର୍ବାଚନ ପରେ, ଯେଉଁ ଆମର ଆଚରଣ ବିଧି ପରେ ପର୍ଯ୍ୟାୟ ସମୟରେ ତାଙ୍କୁ ସରକାରୀ ସାହାଯ୍ୟ ଦିଆଯିବ।
ନିର୍ବାଚନ ଆଚରଣ ବିଧି ପରେ ମଧ୍ୟ କ୍ଷତିଗ୍ରସ୍ତ ପରିବାରକୁ ସରକାରଙ୍କ ତରଫରୁ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି ବିଧାୟକ। Bureau report, News Time Pro.